ଢେଙ୍କାନାଳ ଜିଲ୍ଲା ଘରୋଇ ମୋଟର ଚାଳକ ସଂଘ ତରଫରୁ ଆଜି ଭୁବନ ଅଞ୍ଚଳରେ ବାଇକ ରାଲି କରିବା ସହିତ ଭୁବନର ଚଣ୍ଡୀପୀଠଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟ ଘରୋଇ ମୋଟର ସଂଘ ତରଫରୁ ସମଗ୍ର ରାଜ୍ୟରେ ବିଭିନ୍ନ ଦାବିକୁ ନେଇ ଦିଆଯାଇଥିବା ସମୂହ ଆନ୍ଦୋଳନ ଡାକରାରେ ସାମିଲ ହୋଇଛି ଢେଙ୍କାନାଳ ଜିଲ୍ଲା ଘରୋଇ ମୋଟର ଚାଳକ ସଂଘ। ଆଜି ଢେଙ୍କାନାଳ ଜିଲ୍ଲା ମୋଟର ଚାଳକ ସଂଘର ସଭାପତି ନରୋତ୍ତମ ବେହେରାଙ୍କ ନେତୃତ୍ୱରେ ଜିଲ୍ଲାର ସମୁଦାୟ 8ଟି ବ୍ଲକର ଚାଳକ ସମୂହ ଭୁବନ ସହରରେ ଆସି ଏକତ୍ରିତ ହୋଇଥିଲେ। ଭୁବନ ତହସିଲ ନିକଟରୁ ଏକ ବାଇକ ରାଲି ଯୋଗେ ସଂଘର ଶତାଧିକ ସଦସ୍ୟ ବିଭିନ୍ନ ଦାବି ଭୁବନ କାଳୀବଜାର ଦେଇ ଭୁବନର ଚଣ୍ଡୀପୀଠଠାରେ ଏକତ୍ରିତ ହୋଇଥିଲେ। ତେବେ ସଂଘର ପ୍ରମୁଖ ଦାବି ମଧ୍ୟରେ ଗାଡ଼ି ଚାଳକମାନଙ୍କୁ କରୋନା ଯୋଦ୍ଧା ଘୋଷଣା, ଅବସର ବୟସ ପରେ ଭତ୍ତା ପ୍ରଦାନ, ପରିବାରକୁ ମୃତ୍ୟୁ ପରବର୍ତ୍ତୀ କ୍ଷତିପୂରଣ, ଗାଡ଼ି ଚଳାଚଳ ସମୟରେ ଚାଳକମାନଙ୍କ ପ୍ରତି ହେଉଥିବା ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରି ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଓଡ଼ିଶା ସରକାର, ଆମ ଦାବି ମାନିନିଅ। ଯଦି ନ ମାନିବ, ନିଆଁ ଜଳିବ। ଯଦି ନ ମାନିବ, ନିଆଁ ଜଳିବ। ରାସ୍ତା ଚକା ଜାମ ହବ। ଷ୍ଟିୟରିଂ ଛାଡ଼ର ଆନ୍ଦୋଳନ ନିଶ୍ଚୟ ହବ। ଜୟ ଜଗନ୍ନାଥ।
ଯେ ସବୁ ଜିନିଷରେ ଆମର ଡ୍ରାଇଭର ଭାଇ ହିଁ ଦରକାର। ଗୋଟେ ଏସ୍ପି ଗାଡ଼ି ଗଲେ ଡ୍ରାଇଭର ଦରକାର, ଗୋଟେ ଥାନା ଗାଡ଼ି ଗଲେ ଡ୍ରାଇଭର ଦରକାର, ଆମ୍ବୁଲାନ୍ସ ଗଲେ ଡ୍ରାଇଭର ଦରକାର, କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ହେଲେ ଡ୍ରାଇଭର ଦରକାର, ଆଳୁ ପିଆଜ ଟାଣିଲେ ଡ୍ରାଇଭର ଦରକାର। ଯେ ଭାଇମାନଙ୍କ ପାଇଁ କରୁଛେ କିଏ ଆପଣଙ୍କର? ଆମର ଦାବି ଆଜ୍ଞା ରହୁଛି ଯେ ଭାଇମାନଙ୍କର ଯେଉଁଭଳି ଆମ ଲାଇସେନ୍ସ ରହିଛି, ଭଲମନ୍ଦ ରହିଛି, ତେଣୁ ଆମେ ଯେଉଁଭଳିଆ ମେହନତ କରୁଛୁ, ସବୁକିଛି କରୁଛୁ, ଯେ ଗଭର୍ଣ୍ଣମେଣ୍ଟ ସରକାର, ଆମର ଓଡ଼ିଶା ସରକାର କିଛି କରନ୍ତୁ, ଆମମାନଙ୍କ ପାଇଁ କିଛି କଲେ ଆମେ ବହୁତ ତାଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରିବୁ। ଆମେ ବାଧ୍ୟ ହେଇକି ଡ୍ରାଇଭର ମହାସଂଘ ଆମର ହଜାର ହଜାର ଭାଇମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଓଡ଼ିଶା ମହାସଂଘର ଆମେ ସମସ୍ତେ ଏକତ୍ରିତ ହେଇକି ରାସ୍ତା ଉପରକୁ ଓହ୍ଲାଇବୁ। ଗାଡ଼ି ବିଲକୁଲ ଷ୍ଟେରିଂ କେହି ଧରିବେ।
ଆମର ଦାବି ହେଲା, ସରକାରଙ୍କ ପାଖରେ ସମସ୍ତଙ୍କ ପାଇଁ ସବୁ ପ୍ୟାକେଜ ଘୋଷଣା କରୁଛନ୍ତି। ଏ ସମାଜରେ କ'ଣ ଡ୍ରାଇଭରମାନଙ୍କ ପାଇଁ କିଛି ଘୋଷଣା ନାହିଁ, କିଛି ପ୍ୟାକେଜ ନାହିଁ? ଏ କରୋନା ମହାମାରୀରେ ଓଡିଶା ଡ୍ରାଇଭର ମହାସଂଘର ସବୁ ଡ୍ରାଇଭର ଭାଇମାନେ ସବୁଠିକି ପରିବା, ସରି, ଆଳୁ, ଚାଉଳ, ପନିପରିବା, କପଡ଼ା, ମେଡ଼ିସିନ, ଅକ୍ସିଜେନ୍ ସବୁଠିକି ନେଲେ। ସେମାନଙ୍କୁ ତ କରୋନା ଯୋଦ୍ଧା କରିପାରିଲେ ନାହିଁ। ସେଥିପାଇଁ ଆମ ମନ ଦୁଃଖ ବି ହେଉନି। ଆମର ସରକାର ପାଖରେ ଦାବି ଆମେ ରଖିବୁ ଓଡିଶା ଡ୍ରାଇଭର ମହାସଂଘ ତରଫରୁ, ଆମର ଯେଉଁ ଲାଇସେନ୍ସଟି ସରକାର ଦେଇଛନ୍ତି, ଆମେ ଲାଇସେନ୍ସଟି ଆଜ୍ଞା ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି, ଆମେ ଘରୁ ଆଣିନୁ। ସେ ଲାଇସେନ୍ସ ଉପରେ ଗୋଟେ ଭତ୍ତା ପ୍ରଦାନ କରାଯିବ ଆମକୁ। ଯେଉଁ 30 ବର୍ଷ କି 40 ବର୍ଷ ଆମେ ଗାଡ଼ି ଚଲାଉଛୁ, ତାପରେ ଯେଉଁ ଭାଇମାନେ ଘରେ ବସି ସେ ଲାଇସେନ୍ସର ଆଉ କିଛି ମାନ୍ୟତା ରହୁନି। ସେଥିପାଇଁ ଗୋଟେ ଭତ୍ତା ଦରକାର। ଆକ୍ସିଡେଣ୍ଟ କେସ୍ରେ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦରକାର। ଗଭର୍ଣ୍ଣମେଣ୍ଟ ପାଇଁ ଯେମିତି ପ୍ୟାକେଜ ଆପଣମାନେ ଘୋଷଣା କରୁଛନ୍ତି, ସରକାର ମରିଗଲା ପରେ କି କିଛି ଗୋଟେ ହେଇଗଲେ ତାଙ୍କୁ ନେଇକି ସହାୟତା, ତାଙ୍କ ପନିପରିବା ସବୁ ଚଲାଉଛନ୍ତି, ପରିବାର ଚଲାଉଛନ୍ତି। ଆମ ଡ୍ରାଇଭରମାନଙ୍କ ପାଇଁ କାହିଁକି ନାହିଁ ସାହାଯ୍ୟ? ଏ ଡ୍ରାଇଭର ଜନ୍ମରୁ ମୃତ୍ୟୁ ଯାଏ ସବୁ କରୁଛି, ଜନ୍ମଠୁ ମୃତ୍ୟୁ ଯାଏ ସବୁ କରୁଛି ଡ୍ରାଇଭର। କାହିଁକି ଏ ଅସମ୍ମାନ ଆମକୁ? ଆମର ମୁଖ୍ୟ ଦାବି ରହିଲା, ଆମର ଆକ୍ସିଡେଣ୍ଟ ମଲେ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରାଯାଉ। ରାସ୍ତାଘାଟରେ କିଛି ଡ୍ରାଇଭର ଭାଇମାନଙ୍କୁ ଯିଏ ପବ୍ଲିକ ହାତ ଲଗେଇ ଦେଉଛି, ତା ପାଇଁ କିଛି ଆକ୍ସନ୍ ନିଆଯାଉ। ଆଉ ଗୋଟେ ଦାବି ମୋର ରହିଲା, ଏ ଡ୍ରାଇଭର ଭାଇମାନେ ବହୁତ ଦୁଃଖରେ ଆଜ୍ଞା ଚଳୁଛନ୍ତି। ଏବେ 2 ବର୍ଷ ହେଲା ବହୁତ ଦୁଃଖରେ ଚଳୁଛନ୍ତି। ତାଙ୍କ ପ୍ରତି ସରକାର ଟିକେ ନିଦ ହୁଅନ୍ତୁ ଆଜ୍ଞା, ନିଦ ଭାଙ୍ଗନ୍ତୁ। ଯଦି ସରକାର ଆମ ଦାବି ନ ମାନନ୍ତି, ଆଗାମୀ ଦିନରେ ଚେତାବନୀ ଦେବୁ। ସରକାର ଆପଣ ଶୁଣି ନିଅନ୍ତୁ, ଆଗାମୀ ଦିନରେ ଅଲ୍ ଓଡିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ର ଆନ୍ଦୋଳନ ପ୍ରସ୍ତୁତ।
ଆଜିର ବିକ୍ଷୋଭ ପ୍ରଦର୍ଶନ ପରେ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆଗକୁ କାର୍ଯ୍ୟକ୍ରମ ଜୋରଦାର ହେବ ବୋଲି ରାଜ୍ୟ ଘରୋଇ ମୋଟର ସଂଘ ତରଫରୁ କୁହାଯାଇଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।